ଧନ୍ୟବାଦର এই ରାଜନୀତି ଭିତରେ ସଂଖ୍ୟାର ଖେଳ କିନ୍ତୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କିଏ କେତେ ସଂଖ୍ୟା ପାଇବ? 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭା କଥା କୁହାଯାଉ କିମ୍ବା ଲୋକସଭା କଥା କୁହାଯାଉ, ଏଠି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ଗୋଟିଏ ସ୍ପଷ୍ଟ ସଂକେତ ସାମ୍ନାକୁ ଆସିବ ନା ଏଠି ପରସ୍ପରର ଆବଶ୍ୟକତାକୁ ଉଭୟ ରାଜନୈତିକ ଦଳ ଅନୁଭବ କରିବେ? ଏଭଳି ଗୋଟିଏ କଳ୍ପନା ଜଳ୍ପନା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ବିଭିନ୍ନ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାରି ଆଧାରରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଅନନ୍ତ ସେଠୀ ଫୋନ୍ ଲାଇନ୍ରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବୁଝିବାକୁ ଚାହିଁବୁ, କିଛି ଆପଣ ଭିନ୍ନତା ଦେଖୁଛନ୍ତି ନା ଯେତେବେଳେ ଦୁଇ ସରକାର କଥା ହୁଅନ୍ତି ସେତେବେଳେ ଧନ୍ୟବାଦରୁ ହିଁ ପ୍ରଥମ ଲାଇନଟି ଆରମ୍ଭ କରାଯାଏ ଚିଠିରେ?
ଏ ଦେଖନ୍ତୁ, ବର୍ତ୍ତମାନ ରାଜନୀତିକ ପାଗ, ପାଣିପାଗ ଯାହା, ଏଥିରେ ଆପଣଙ୍କର ସବୁ ବିକଳ୍ପ ସବୁ ଦଳ ପାଇଁ ଖୋଲା ଅଛି।
ଆପଣ ଅସ୍ୱାଭାବିକତା ପାଉଛନ୍ତି ଏଥିରେ?
ନା, ମୁଁ ଅସ୍ୱାଭାବିକତା କିଛି ପାଉନି। ପ୍ରତ୍ୟେକ ନିର୍ବାଚନ ଆଗରୁ ଏ ପ୍ରକାର କଳ୍ପନା ଜଳ୍ପନା ଚାଲେ ଏବଂ ଯେତେବେଳେ ଫଳାଫଳ ଘୋଷଣା ପର୍ଯ୍ୟନ୍ତ ଏ ପ୍ରକାର ଅଙ୍କ କଷା ମଧ୍ୟ ଚାଲେ, ଯେଉଁଟାକି ଛିଣ୍ଡେ ନାହିଁ କେବେ, ଏବଂ ଏଇ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଚାଲେ। କିନ୍ତୁ ବର୍ତ୍ତମାନ କଥାଟି ହେଲା ସଂଖ୍ୟା, ଯେଉଁଟା ଆପଣ କହିଲେ, ସଂଖ୍ୟାଟି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇ ଖେଳର ଶେଷ କୋଉଠି, ସେଟା ହେଲା ସଂଖ୍ୟା। ସଂଖ୍ୟା ହିଁ କହିବ, କାହିଁକିନା ଏଠି 147, ସେଠି ତାଙ୍କର 543। 543ରୁ କିଏ କେତେ ପାଇବ ତାପରେ ଯାଇକରି ହେବ। କିନ୍ତୁ ତା ପାଇଁ ଗୋଟେ ପ୍ରସ୍ତୁତି, ନାନା ପ୍ରକାର ଆକଳନ କରି ବିଭିନ୍ନ ଦଳ, ବର୍ତ୍ତମାନ ଯୋଉଠି ଆପଣ ଖବରକାଗଜରେ ଯାହା ବାହାରୁଛି, ବିଜେପି ମଧ୍ୟ ତାର ସବୁ ବିକଳ୍ପ ଖୋଲା ରଖିଛି, କଂଗ୍ରେସ ରଖିଛି ଏବଂ ସବୁ ଆଞ୍ଚଳିକ ଦଳମାନେ ମଧ୍ୟ ନିଜ ନିଜର ବିକଳ୍ପ ଖୋଲା ରଖିଛନ୍ତି। କାହିଁକି ନା ରାଜନୀତିରେ ଗୋଟିଏ ବାକ୍ୟରେ ହିଁ ଆପଣଙ୍କର ଗତକାଲିର ସବୁ ଜିନିଷ ଭୁଲି ହେଇଯାଏ। ଗୋଟିଏ ବାକ୍ୟ ସଫିସିଏଣ୍ଟ। ସେଥିପାଇଁ ମାନେ ପଲିଟିକ୍ସ ହ୍ୟାଜ୍ ନୋ ୟେଷ୍ଟରଡେ, ଏଇଟା ହେଲା କଥା।
କିନ୍ତୁ ଆଜିର ଦିନରେ ଏଇ ପରିବର୍ତ୍ତନ ବା ଆଜିର ଦିନରେ ଏଇ ଆଭିମୁଖ୍ୟ, ପରସ୍ପରକୁ ପ୍ରଶଂସା କରିବା ଉଭୟଙ୍କର ଆବଶ୍ୟକତାକୁ ଅନୁଭବ କରି କରାଯାଇଛି ନା ଇଏ ଗୋଟିଏ ଯେତେବେଳେ ଦୁଇ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲେ ଇଏ ଗୋଟିଏ ପ୍ରକ୍ରିୟାର ଅଂଶବିଶେଷ ବୋଲି ବୁଝିବାକୁ ପଡ଼ିବ?
ନାଇଁ, ଏଥିରେ ଆପଣ ତ ପୁରା ଅସ୍ୱୀକାର କରିପାରିବେନି ଯେ ୟା ପାଖରେ କୌଣସି ରାଜନୀତି ନାହିଁ। କିମ୍ବା ଭବିଷ୍ୟତରେ ୟା ଉପରେ କିଛି ବିଲ୍ଡଅପ୍ ହବ ନାହିଁ ବୋଲି ଆପଣ କିଛି କହିପାରିବେନି।
ଆବଶ୍ୟକତା ବି ପଡ଼ିପାରେ ପରସ୍ପରକୁ ପରସ୍ପର।
ପରସ୍ପରକୁ ଆବଶ୍ୟକତା ପଡ଼ିପାରେ, ପଡ଼ି ବି ନପାରେ। କିନ୍ତୁ ଏଇ ଯୋଉ ସ୍ପେକୁଲେସନଟା ମୁଁ କହିଲି ପୁରା, ସ୍ପେକୁଲେସନ ଆପଣ ଚାଲିବ 23 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ। ତାପରେ ଆଉ ସ୍ପେକୁଲେସନ ହବନି, ତାପରେ ଆସିବ ଯାହା ହବ ବାସ୍ତବତା। ଆମର ବର୍ତ୍ତମାନ ସୁଦ୍ଧା ଯାହା ହବ ପୁରା ଅଙ୍କ କଷା। ଏବଂ ଗୋଟିଏ କଥା ଆପଣ କହିବି, ଏଥର ଯୋଉ ରେଜଲ୍ଟ ବାହାରିବ ନିଶ୍ଚିତ ଭାବରେ ଟିକେ ବିଳମ୍ବ ହବ। ଇଭିନ୍ ବିଧାନସଭାର ବି ଆପଣଙ୍କ ଟ୍ରେଣ୍ଡ ଜାଣିବା ପାଇଁ 12ଟା ପରେ ହେଇଯିବ। କାହିଁକିନା ଯେହେତୁ 5ଟା ଭିପାଟ ବୋଥ ଆସେମ୍ବଲି ଆଉ assembly ଏବଂ ପାର୍ଲାମେଣ୍ଟ ଦିଟାର ମାନେ 10ଟା ର ଗଣନା ହବ ଏବଂ ତାକୁ ରାଣ୍ଡମ ଇଏରେ ତାକୁ ସିଲେକ୍ସନ ହବ, ଯାହାର ପ୍ରକ୍ରିୟାକୁ ବି 45 ମିନିଟ୍ ଖଣ୍ଡେ ଲାଗିବ ଏବଂ ପୁଣି କାଲକୁଲେସନ ଗଣତି ଆହୁରି ଯାଇପାରେ।
ପ୍ରତ୍ୟେକ ବୁଥର count
ସେଥିପାଇଁ ଏ ପ୍ରକାର ସ୍ଥିତିରେ ଆପଣଙ୍କର ଆଜି ଦିନରେ ଯାହା ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ଅନେକ ପ୍ରକାର ସଂଖ୍ୟା ବାହାରୁଛି, ଅନେକ ସମୀକରଣ ଆସୁଛି।
ଅନେକ ସମୀକରଣ ବି ଏ ଭିତରେ ରହିଛି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଇ ସମୀକରଣ ଭିତରେ ସବୁଠାରୁ ବଡ଼ କଥା ଆସୁଛି ଯେ ପରସ୍ପରର ଆବଶ୍ୟକତା ଉଭୟ ରାଜନୈତିକ ଦଳକୁ ପଡ଼ିପାରେ କି? ଏଭଳି ଅନୁମାନର ସହିତ ଦୁଇ ରାଜନୈତିକ ଦଳର ପ୍ରମୁଖ ନେତା ଆଗକୁ ବଢୁଛନ୍ତି କି?
ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ପ୍ରଥମେ ଗୋଟିଏ ଷ୍ଟାଣ୍ଡ ଥିଲା ସମଦୂରତ୍ୱ। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଉଭୟଠୁ ସେ ସମଦୂରତ୍ୱ ମେଣ୍ଟେନ୍ କରୁଥିଲା। କିନ୍ତୁ ଏ ନିର୍ବାଚନ ସମୟରେ ଯେତେବେଳେ ସେଇ ପ୍ରଶ୍ନଟି ଆସିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କ୍ୟାଟେଗୋରିକାଲି କହିସାରିଥିଲେ ଯେ କେନ୍ଦ୍ରରେ ଯେଉଁ ଦଳ ସରକାରକୁ ଆସିବ, ସେ ଯିଏ ଆସୁନା କାହିଁକି, ଯିଏ ଓଡ଼ିଶା ସ୍ୱାର୍ଥ ପ୍ରତି ଚିନ୍ତା କରିବ, ଓଡ଼ିଶାର ସ୍ୱାର୍ଥକୁ ଦେଖିବ, ଓଡ଼ିଶାକୁ ସାହାଯ୍ୟ କରିବ, ଆମେ ତାକୁ ସମର୍ଥନ କରିବୁ। ନିର୍ବାଚନ ସରିଯାଇଛି। ନିର୍ବାଚନରେ କିଏ କେତେ ଭୋଟ ପାଇବ ଆମେ କହିପାରିବୁ ନାହିଁ, କିନ୍ତୁ ପ୍ରତ୍ୟେକ ଦଳ ଜାଣିଛନ୍ତି ଯେ ସେମାନେ କେତେ କେତେ ସଂଖ୍ୟା ଆଣିବେ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାରେ ଯେଉଁ ଭୟଙ୍କର ସ୍ଥିତି ଆସିଲା, ଯେଉଁ ଝୁନି ଆସିଲା, ଭୟଙ୍କର ଏ ଯେଉଁ ସାଇକ୍ଲୋନ୍ ଆସିଲା, ଏଇଥିରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର, ତାଙ୍କର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଦର୍ଶନରେ ଆସିଲେ, ଓଡ଼ିଶା ଦେଖିବାକୁ ଆସିଲେ, ସେତେବେଳେ ତାଙ୍କର ପ୍ରଥମ ସେଣ୍ଟେନ୍ସ ହେଲା, ନବୀନ ପଟ୍ଟନାୟକ ପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ବିରଳ, ଦେଶରେ ବିରଳ। ସେ ଓଡ଼ିଶାକୁ ରକ୍ଷା କରିପାରିଛନ୍ତି। ଖାଲି ସେତିକି କହିନାହାନ୍ତି, ସଙ୍ଗେ ସଙ୍ଗେ ସାଇକ୍ଲୋନ୍ ପୂର୍ବରୁ ହିଁ ସେ 311 କୋଟି ଟଙ୍କା ଆମକୁ ଦେଇଦେଇଛନ୍ତି।
341।
ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ 17,000 କୋଟି ଟଙ୍କା ପାଇଁ, ସେ 1000 କୋଟି ଟଙ୍କା ସଙ୍ଗେ ସଙ୍ଗେ ଦେଇକି ଯାଇଛନ୍ତି।
ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପାଖରେ ସେଇ ସୁଯୋଗଟି ଦେଖୁଛନ୍ତି କି, ଯୋଉଟା ସେ ନିର୍ବାଚନୀ ସଭାରେ କହୁଥିଲେ ଯେ ଓଡ଼ିଶାର କଜ୍କୁ ଯିଏ ସମର୍ଥନ କରିବ ଆମେ ତାଙ୍କୁ ସମର୍ଥନ କରିବୁ?
ଏ ଯୋଉ ସାହାଯ୍ୟର ହାତ ସେ ଆମକୁ ବଢ଼େଇଛନ୍ତି।
ଫଳ ବାହାରିବା ପୂର୍ବରୁ ବିଜୁ ଜନତା ଦଳର ସୁପ୍ରିମୋ ଏ ଦିଗକୁ ଆକଳନ କରୁଛନ୍ତି କି ଯେ ବିଜେପି ହିଁ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିବ ଦିଲ୍ଲୀ ଦରବାରରେ ବସି?
ଆମେ ବିଜେପି ହିଁ କହୁନୁ। ଯେଉଁ ଦରକାର, ଯେଉଁ ସରକାର ଦିଲ୍ଲୀରେ ଆସିବ, ଆସୁ ନ ଆସୁ, ଯିଏ ଆମକୁ ସାହାଯ୍ୟ କରିବ ତାକୁ ଆମେ ସାହାଯ୍ୟ କରିବୁ, ତାକୁ ସାହାଯ୍ୟ ହାତ ବଢ଼େଇବୁ। ନିଶ୍ଚିତ ଭାବେ ଦିଲ୍ଲୀରେ ବର୍ତ୍ତମାନ ଯାହା ଦେଖାଦେଉଛି, କିଏ ସରକାର ଆସିବ ସମସ୍ତଙ୍କ ଆଗରେ ଜଳ ଜଳ ଅଛି।
କିଏ ସରକାରକୁ ଆସିବ ଶୀତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ କହିଲେ ଯେ କେତେ କେତେ ସଂଖ୍ୟା କିଏ ପାଇବ ସେ ଜାଣିଛି ଏବଂ କିଏ ସରକାରକୁ ଆସିବ ଆପଣଙ୍କ ହିସାବରେ?
ଓଡ଼ିଶାରେ ଯିଏ ସରକାରକୁ ଆସିବ, ସେ ଜଳ ଜଳ ହେଇକି ଦେଖାଯାଉଛି। ଆମର ଓଡ଼ିଶାରେ ଯଦି ଆମେ କାଲକୁଲେସନ୍ କରିବା, ଓଡ଼ିଶାରେ ବିଜୁ ଜନତା ଦଳ 123ଟି ସିଟ୍ ପାଇବ ବୋଲିକି ଆମର ଆଗରୁ ଆକଳନ ହେଇଛି। ବର୍ତ୍ତମାନ ଯେଉଁ ବିଭିନ୍ନ ସଂସ୍ଥା, ବିଭିନ୍ନ ମିଡ଼ିଆ ଯେଉଁ କାଲକୁଲେସନ୍ କରିଛନ୍ତି, ଯେଉଁମାନେ ତାଙ୍କର ନିଜର ସର୍ଭେ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଗୋଟେ ଲେଖା ବାହାରେ ପ୍ରକାଶ କରିଛନ୍ତି, ଯାହା ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ରେ ଆସୁଛି। ସେଥିରେ ସି ଭୋଟର ବିଜୁ ଜନତା ଦଳକୁ 109ଟି ସିଟ୍ ଦେଇଛି, ସେଥିରେ ଚାଣକ୍ୟ ଦେଇଛି 113ଟି।
ଇଏ ସବୁ ଇଏ ସବୁ ଫଟୋସପ୍ ମିଡିଆ ଉପରେ ଆପଣ ସାର୍ ବିଶ୍ୱାସ କରିବା ଅନୁଚିତ। ମୋର ଆପଣଙ୍କୁ ସଜେସନ ରହିବ, ଆପଣ ଜଣେ ବରିଷ୍ଠ ରାଜନେତା, କିନ୍ତୁ ସାର୍ 123 ଟିକେ ଅଧିକା ହେଇଯାଉନି ବିଜୁ ଜନତା ଦଳର ଆକଳନ ଯୋଉଟା ଆପଣ କରୁଛନ୍ତି ଗଣମାଧ୍ୟମରେ?
କିଛି ଅଲଗା ନାହିଁ ଆଜ୍ଞା। ଗତ ଥର ଆମେ 117 ଯେତେବେଳେ ପାଇଥିଲୁ, ସେଟା 123 ପାଇବୁନି ବୋଲି କ'ଣ ଗୋଟେ ଲେଖା ହେଇଛି? କାରଣ ଆମ ପାର୍ଟି ଯେଉଁ ଭାବରେ ସିନସିୟରଲି କାମ କରିଛି, ଲୋକଙ୍କର ସମସ୍ୟାର ସମାଧାନ କରିଛି, ଲୋକ ମତ ସାଥିରେ ଯାଇଛି ଏବଂ ବିକାଶ ହିଁ ଆମର ମୂଳ ଧର୍ମ ହେଇଛି। ଏବଂ ଆଉ ଗୋଟେ ନୂଆ କଥା, ଏଥର ମହିଳା ଭୋଟର 50, 80, 90% ମହିଳା ଭୋଟର ଭୋଟ ଆମ ପାଖକୁ ଆସିଛି। ସେଇ ଦୃଷ୍ଟି ନିଶ୍ଚିତ ଭାବେ ଆଶା କରିବା ଦରକାର ଯେ ଆମ ସଂଖ୍ୟା 123 ଆସିବ।
ବେଶୀ ଦୂର ନାହିଁ, ଆଉ 9 ଦିନ ମାତ୍ର ରହିଲା। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଠିକ ଏହି ସମୟ ବେଳକୁ 123ର ଗଣିତ ଉପରେ ଆମେ ଡିବେଟ୍ କରୁଥିବା, କିନ୍ତୁ କେନ୍ଦ୍ରରେ କିଏ ସରକାରକୁ ଆସିବ ତାକୁ ବି ଆପଣ କହିଦିଅନ୍ତୁ କେତେ ଆସନ ସହିତ।
ନାଇଁ, କେନ୍ଦ୍ରରେ କିଏ ସରକାର ଆସିବ ନ ଆସିବ ମୁଁ କହିପାରିବେନି, କାରଣ ଆମ ଓଡ଼ିଶା ସରକାର ଉପରେ ମୁଁ କହିଦେବି, କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ କ'ଣ ଭୋଟ ହେଇଛି, କ'ଣ ପ୍ୟାଟର୍ନ ହେଇଛି, ଯାହା ସ୍ପେକୁଲେସନ୍ ଛଡ଼ା କିଛି ହେଇପାରୁନି। କିନ୍ତୁ କଂଗ୍ରେସ ଆସିପାରିବନି, ଇଏ ନଗ୍ନ ସତ୍ୟ, ସେଥିରେ ତାକୁ କିଏ ଦ୍ୱିମତ ନାହିଁ।
ଯଦି କଂଗ୍ରେସ ଆସିପାରିବ ନାହିଁ, ତାହେଲେ ବିଜେପି ହିଁ ବିକଳ୍ପ ନା ଏଠି ତୃତୀୟ ମେଣ୍ଟ ମଧ୍ୟ ଗୋଟେ ଆଶାବାଦୀ ଆପଣ ରହୁଛନ୍ତି?
କଂଗ୍ରେସ କଦାପି ଦିଲ୍ଲୀରେ ସରକାରକୁ ଆସିପାରିବ। ସେସବୁ ସମୟ କହିବ, ମୁଁ କହିପାରିବିନି।
ଅର୍ଥାତ୍ କଂଗ୍ରେସ କ୍ଷମତାକୁ ଆସିପାରିବ ନାହିଁ।
କିନ୍ତୁ କଂଗ୍ରେସକୁ କିଏ ସରକାରକୁ ଯିବାକୁ କରିବ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟିଏ ଦୃଷ୍ଟିରୁ ଆପଣଙ୍କ ପାର୍ଟିକୁ ବି ଗୋଟେ ସାର୍ଟିଫାଇ କରିଦିଆଯାଉଛି, କଂଗ୍ରେସ ଆସିପାରିବ ନାହିଁ। ବିଜେପି ଆସିପାରେ, ତୃତୀୟ ମେଣ୍ଟ ଆସିପାରେ, କିଏ ବି ଆସିପାରନ୍ତି, କିନ୍ତୁ କଂଗ୍ରେସ ଆସିବ ନାହିଁ। 123 ଆପଣଙ୍କୁ ଗଣିତ ଦେଖିଲା ପରେ ସାର୍ ଆପଣଙ୍କୁ ବି ଡର ଲାଗୁଥିବ, 147 ଆସନରୁ ଆପଣ କେତେ ଆସନ ପାଇଯିବେ?
ଦେଖନ୍ତୁ, ମୁଁ ବିଲକୁଲ ଜ୍ୟୋତିଷ ନୁହଁ ଯେ ମୁଁ କହିଦେବି ମୋତେ ଏତିକି ଆସନ ମିଳିବ। କିନ୍ତୁ ଗୋଟିଏ କଥା ମୁଁ କହିବି, ଓଡ଼ିଶାରେ ଯେତେବେଳେ ଆମ ନିର୍ବାଚନରେ ବୁଲୁଥିଲୁ, ବିଭିନ୍ନ ଜାଗା ଯାଉଥିଲୁ, ଯାହା ବାତାବରଣ ଦେଖୁଥିଲୁ, ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, କାର୍ଯ୍ୟକ୍ରମରେ ଲୋକମାନଙ୍କର ଆସିବା, ବିଭିନ୍ନ କଥାକୁ ଆକଳନ କରି ଲାଗୁଥିଲା ଯେ ଓଡ଼ିଶାରେ ଲୋକମାନେ ଚାହୁଁଛନ୍ତି, ଓଡ଼ିଶାରେ ଏ ଯେଉଁ 19 ବର୍ଷର ସରକାର, ଏ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଏଟା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିଲା। ତେଣୁ ମୁଁ ଗୋଟିଏ କଥା ତା ଦେହରୁ କହିବି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ମୁଁ ଯଦିଓ ସଂଖ୍ୟା ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହିପାରିବି ନାହିଁ, ମୁଁ ଜ୍ୟୋତିଷ ନୁହଁ, 123, 140 କହିପାରିବିନି।
120 ଆମେ ସାର୍ କହିପାରିବା, ଆପଣଙ୍କର ମିଶନ 120 ରହିଥିଲା, ନା ସେଇ ଭିତରେ କିଛି ସାର୍ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ଯେତେବେଳେ ଜଣେ ଗୋଟେ ପରୀକ୍ଷା ଦିଏ, ପରୀକ୍ଷା ଦେବା ପାଇଁ ସେ ସବୁବେଳେ ଗୋଟେ ତାର ମାର୍କ ରଖିଥାଏ ଯେ ମୁଁ କିଭଳି ଭାବରେ 100% ମାର୍କ ରଖିବି, ସେଥିପାଇଁ ସେ ଚେଷ୍ଟା କରିଥାଏ। ଏବଂ ପରୀକ୍ଷାର ଯେତେବେଳେ ଫଳ ବାହାରିବ, ସେତେବେଳେ ଆମେ ସମସ୍ତେ ଜାଣିପାରିବା ଯେ ଫଳ କ'ଣ ହେଇଛି।
ସାର୍, ଆପଣଙ୍କ ଦଳ ଭିତରେ ମାନେ ପ୍ରତ୍ୟେକ ରାଜ୍ୟ ଯେତେବେଳେ ଭୋଟ ସରେ, ରାଜନୈତିକ ଦଳମାନେ ଆକଳନ କରନ୍ତି, ପ୍ରତ୍ୟେକ କନଷ୍ଟିଚୁଏନ୍ସି ୱାଇଜ, ପ୍ରତ୍ୟେକ ବୁଥ ୱାଇଜ ସେମାନେ ଗୋଟେ ଗଣନା କରନ୍ତି। ସ୍ୱାଭାବିକ ଭାବରେ ଆପଣଙ୍କ ଦଳ ମଧ୍ୟ ସେଇ ଗଣନା କରିଥିବ। ଏଇ ଗଣନାର ସଂଖ୍ୟା କେତେ ସାର୍?
ଦେଖନ୍ତୁ, ଜନମତକୁ ଆପଣ ଗଣିକିରି କହିଦେବେ ଯେ ମୁଁ ଏତିକି ସିଟ୍ ପାଇବି, ମୁଁ ଭାବୁଛି ସେଇଟା ଧୃଷ୍ଟତା ହେବ। ସେ ପ୍ରକାର ଧୃଷ୍ଟତା କରିବା ଉଚିତ ହେବନି ବୋଲି ମୁଁ ଭାବୁଛି। ଆମେ ବିଲକୁଲ ନିଶ୍ଚିତ ଭାବରେ ହଁ, ଆମ ହିସାବରେ ଆମେ ଯେତିକି ଲୋକଙ୍କ ପାଖକୁ ଗଲୁ, ନିର୍ବାଚନ ସମୟରେ ଯେଉଁ କାର୍ଯ୍ୟକ୍ରମ କଲୁ, ଲୋକଙ୍କଠୁ ଯେତିକି ଫିଡବ୍ୟାକ୍ ଆମକୁ ମିଳିଲା, ଯାହା ମାଇଣ୍ଡ ସେଟ୍ ଥିଲା ଲୋକଙ୍କର, ସେଥିରେ ଲୋକମାନେ ଓଡ଼ିଶାରେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ମନ ବଳେଇଛନ୍ତି ଆଉ ସରକାର ପରିବର୍ତ୍ତନ କରିବେ।
ଆବସଲ୍ୟୁଟଲି ମେଜରିଟି ଆପଣ ପାଉଛନ୍ତି ଆପଣଙ୍କ ହିସାବରେ।
ତେଣୁ ବାକି କେତେ ସିଟ୍ ଆମେ ପାଇବା, ୟାର ମୁଁ ଭାବୁଛି ସେ ସୁଯୋଗ ମଧ୍ୟ ଆମକୁ ମିଳିଲା ନାହିଁ, କାହିଁକି ନା ସରୁ ସରୁକା ସାଙ୍ଗେ ସାଙ୍ଗେ ଫନି ପଳେଇ ଆସିଲା।
ନୀରବ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ସମସ୍ତେ ଏତେ ଦୂର ମଜି ଯାଇଛେ ଏଭଳି ଏକ ଦୁର୍ବିପାକ ଭିତରେ।
ଶୀତ ଗୋଲକ ମହାପାତ୍ର, ୟାର ଆଉ ଗୋଟିଏ ଦିଗ ଆସୁଛି ଯେ ପ୍ରକୃତରେ ଏଇ ସଂଖ୍ୟା ଖେଳ ଭିତରେ କୌଣସି ନା କୌଣସି ଜାଗାରେ ଉଭୟ ରାଜନୈତିକ ଦଳଙ୍କ ମନରେ ଶଙ୍କା ରହିଛି କି, କେନ୍ଦ୍ର ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ଆବଶ୍ୟକତା ପରସ୍ପରକୁ ପରସ୍ପର ପଡ଼ିପାରେ, ଏଭଳି ଗୋଟିଏ ସଂକେତ ସହିତ ରାଜନୀତି ଆଗକୁ ବଢୁଛି କି?
ଦେଖନ୍ତୁ, ମୁଁ ଭାବୁଛି ବିଲକୁଲ ଏ ଚିନ୍ତା ଆମେ କରିବା ଉଚିତ ନୁହଁ। ଏ କଥା ଯୋଉଟା ଆପଣମାନେ କଥା ହେଉଛନ୍ତି, ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଇଁ ତାଙ୍କ ଶାସିତ ରାଜ୍ୟର ଦୁର୍ବିପାକ ଯାହା, ତାଙ୍କ ଦ୍ୱାରା ଶାସିତ ନ ହେଉଥିବା ଅନ୍ୟ ରାଜ୍ୟର ଦୁର୍ବିପାକ ମଧ୍ୟ ସମାନ, କାରଣ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ। ତାଙ୍କ ପାଇଁ ପ୍ରତ୍ୟେକ ନାଗରିକର ଅସୁବିଧା ଗୋଟେ ଅସୁବିଧା। ତେଣୁ ସିଏ ଆସିବା, ପହଞ୍ଚିବା, ସହଯୋଗ କରିବା, ଏଇଟା ହେଉଛି ଗୋଟେ ମାନବିକତାର ପରିଚୟ। ଲୋକ ଯେଠି ବିପଦରେ ପଡ଼ିଛନ୍ତି, ଆସିବା, କେମିତି ବିପଦରୁ ଉଦ୍ଧାର କରିବା, ସେଠି ରାଜନୀତିର କିଛି ଆବଶ୍ୟକତା ନାହିଁ। ଆଉ ତାକୁ ଯଦି କୌଣସି ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ, ମୁଁ ଭାବୁଛି ୟାକୁ ରାଜନୈତିକ ଚଷମାରେ ଦେଖିବାର କିଛି ଆବଶ୍ୟକତା ମତେ ଲାଗୁନାହିଁ।
ଓକେ ସାର୍, ମୁଁ ଏଥିପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିଲି। ଦୁଇଟି କମେଣ୍ଟକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି, ଆପଣଙ୍କ ଦଳର ବରିଷ୍ଠ ନେତା ରାମ ମାଧବଙ୍କର ବୟାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟାନ। ନରେନ୍ଦ୍ର ମୋଦି ଏକ ସାକ୍ଷାତକାରରେ କହିଲେ ଯେ ମେଣ୍ଟ ସରକାର ଚଳାଇବାର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବରେ ଜାଣିଛି। ଉଦାହରଣ ଦିଆଯାଉଥିଲା ଅଟଳ ବିହାରୀ ବାଜପେୟୀଙ୍କ ଶାସନ ସମୟର। ରାମ ମାଧବ ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ହୁଏତ ମେଣ୍ଟର ଆବଶ୍ୟକତା ପଡ଼ିପାରେ, ଆବସଲ୍ୟୁଟ୍ ମେଜରିଟି କଥା ସେ ଉଲ୍ଲେଖ କରିବାକୁ ଚାହୁଁନଥିଲେ ସେ ସମୟରେ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ କି ଯେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ଗୋଟିଏ ଗଠବନ୍ଧନ ସହିତ ଏନଡିଏ ଆଗକୁ ବଢ଼ିପାରେ, ଏଭଳି ଗୋଟିଏ ସଂକେତ ରହୁଛି, ଯେଉଁଥିପାଇଁ ବୁଝି ବିଚାରି ଗୋଟି ଚାଳନା କରାଯାଉଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଭାରତବର୍ଷର ସିନେରୀକୁ ଦେଖିବେ, ବର୍ତ୍ତମାନ ନିର୍ବାଚନ ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟିର ପ୍ରତି ବଢ଼ୁଛି, ତାକୁ ଦେଖିଲେ ତ ଆମକୁ ସ୍ପଷ୍ଟ ଭାବରେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠ ହେଇକରି ଭାରତବର୍ଷରେ ଶାସନକୁ ଯିବ।
ଆଶଙ୍କା ମଧ୍ୟ ମନ ଭିତରେ ଜାତୀୟ
ବିଲକୁଲ, ସେ ଆଶଙ୍କା ଆମ ମନରେ ନାହିଁ, ଯେହେତୁ ଆମେ ଏଠୁ ବିଭିନ୍ନ ରାଜ୍ୟର ନିର୍ବାଚନକୁ ମଧ୍ୟ ଆମେ ଏଠୁ ଦେଖୁଛୁ, କ୍ଲୋଜଲି ମନିଟରିଂ କରୁଛୁ। ଆମକୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଏକୁଟିଆ କେନ୍ଦ୍ରରେ ଆସିବ, ସେଥିରେ କୌଣସି ଆପତ୍ତି ନାହିଁ। ଆଉ ବିଶେଷ କରି ଓଡ଼ିଶା କଥା ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ଓଡ଼ିଶାରେ ବିଲକୁଲ ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ଆମେ ଏଠି ଲଢ଼େଇ କରିଛୁ, ଯେଉଁ ବିଜୁ ଜନତା ଦଳକୁ ଆଜି ଭୁବନେଶ୍ୱରରେ 14 ଦିନ ହେଇଗଲା, ଯଦି ଫନି ଏବଂ ଗତ ମହାବାତ୍ୟାକୁ ଦେଖିବା, ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆମେ ଯେଉଁଭଳି ଭାବରେ ନିନ୍ଦା କରିଥିଲେ, ସେ 6 ଦିନରେ ଭୁବନେଶ୍ୱର ସହରକୁ ପାଣି ଆଉ ବିଜୁଳି ଦେଇଥିଲେ। ସେତେବେଳେ ଆଜିକାଲି ଭଳିଆ ଟେକ୍ନୋଲୋଜି ନଥିଲା। ଇଏ ଆଗରୁ ଜାଣିଥିଲେ ଏ ମୁଖ୍ୟମନ୍ତ୍ରୀ ଯେ ବନ୍ୟା ହବ, ବାତ୍ୟା ହବ।
ଏ ଭିତରେ କିଛି ହେଲା ନାହିଁ।
କଣ 14 ଦିନ, ଆଜି 13 ଦିନ ହେଇଗଲା, 13 ଦିନ ପରେ ବି ଆଜି ଭୁବନେଶ୍ୱରରେ ପାଣି ପହଞ୍ଚୁନି ସବୁ ଜାଗାରେ।
ତ ସେ ତ ଗୋଲକ ମହାପାତ୍ର,
ବିଭିନ୍ନ ଜାଗାରେ ଆଜି ବିଜୁଳି ପହଞ୍ଚି ପାରୁନି, ଗଛ ଉଠି ପାରୁନି।
ଆପଣଙ୍କର କହିବା କଥା କୌଣସି ବି ପରିସ୍ଥିତିରେ ବିଜେଡି ସହିତ ବିଜେପି ଆଗକୁ ବଢିବ
ବିଲକୁଲ, ଆଜି ପକ୍କା ଘରର କଥା କହୁଥିଲେ ଆପଣଙ୍କୁ ମୁଁ ଟିକେ ମନେ ପକେଇ
ଗୋଲକ ମହାପାତ୍ର, ଆପଣ ଜଷ୍ଟ କହିବାକୁ ଯାହା ଚାହୁଁଥିଲେ, ମୁଁ ସେ ପଏଣ୍ଟକୁ ଆଣିବାକୁ ଚାହିଁବି। ୟେସ୍ ଅର୍ ନୋ, ଆପଣ ତାକୁ ବେଟର ୱେରେ କହିପାରିବେ। କୌଣସି ବି ପରିସ୍ଥିତିରେ ବିଜେପି ବିଜେଡି ସହିତ ଯିବ ନାହିଁ?
ବିଲକୁଲ, କୌଣସି ପରିସ୍ଥିତିରେ। ଯୋଉ ସରକାରଟା ଆଜ୍ଞା ନାକାମ ସରକାର, ଯୋଉଠି 35 ଲକ୍ଷ ଯୁବକ ବେକାର ହେଇକିରି 17 ବର୍ଷ ଭିତରେ ବସିଛନ୍ତି, ମହିଳାଟିଏ ସୁରକ୍ଷିତ ନୁହଁ, ଏଠି ଛାତ୍ରମାନେ ରାଜରାସ୍ତାରେ, ଏଠି ଶିକ୍ଷକମାନେ ରାଜରାସ୍ତାରେ, ଏଠି ମାଟିଏ ପ୍ରସବ କରିବା ପାଇଁ ଡାକ୍ତରଖାନା ପହଞ୍ଚି ପାରୁନି।
ଏ ଅବହେଳାର ଲମ୍ବା ତାଲିକା। ଶ୍ରୀ ରଞ୍ଜିତ ଗୁରୁ, ଗୋଟିଏ ଜାତୀୟ ଦଳ ଯେତେବେଳେ ଗୋଟିଏ ନିର୍ଦ୍ଦେଶ ଆସେ ଦିଲ୍ଲୀରୁ, ଗୋଟିଏ ଷ୍ଟେଟ୍ ୟୁନିଟ୍ ପାଇଁ ଏତେ ସହଜ ହୁଏ କି ତାକୁ ମାଇନସ୍ କରିବା, ବା ଯଦି କେନ୍ଦ୍ରରେ ଆବଶ୍ୟକ ପଡ଼ିପାରେ ତାହେଲେ ସେ କ୍ଷେତ୍ରରେ ସେ ତ ଗୋଲକ ମହାପାତ୍ର ଯୁକ୍ତି କହୁଛନ୍ତି, ସେଇ ଦୃଢ଼ୋକ୍ତି ସେଇ ସମୟରେ ମଧ୍ୟ ହୁଏତ ବଦଳି ଯାଇପାରେ, ଏବଂ ସେ ତ ସୂର୍ଯ୍ୟନାରାୟଣ ପାତ୍ର 123 ଗଣିତ ସାମ୍ନାକୁ ନେଇ ଆସିଲେଣି।
ଏଇ ଦେଖନ୍ତୁ, ସେଇଟା ତ ମୁଁ କାହିଁକି କହିବି, ଅନେକ ତାର ନଜିର ରହିଛି ଏବଂ ନିଜେ ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ କଂଗ୍ରେସ ଦଳ କିମ୍ବା ଅନ୍ୟ ଜାତୀୟ ଦଳର ନେତାମାନେ ଅନେକ ସମୟରେ କହିଛନ୍ତି, ଗୋଟିଏ କଥା ରାଜ୍ୟ ଶାଖା କହିଥାଏ, ଆଉ ଗୋଟିଏ ଯେତେବେଳେ କେନ୍ଦ୍ରୀୟ ନିର୍ଦ୍ଦେଶ ଆସେ ସେଇ ହିସାବରେ କାମ ଚାଲେ। ଏବଂ ସେମାନେ ବି ଏହାକୁ ସ୍ୱୀକାର କରିଛନ୍ତି ଯେ ଆମେ ଆମର ହାଇକମାଣ୍ଡର ନିର୍ଦ୍ଦେଶକୁ ଆମେ କାମ କରୁଛୁ, ଶୃଙ୍ଖଳିତ ସଭ୍ୟ ଭାବେ ଆମେ କାମ କରୁଛୁ। କିନ୍ତୁ ଆମେ ପୁଣି ଆସିବା ଯଦି ଏଇ ଇଲେକ୍ସନ ରେଜଲ୍ଟର ସେନେରିଓକୁ, ତାର ଫଳାଫଳ ସମ୍ଭାବନାକୁ, ନିଶ୍ଚିତ ଭାବରେ ଯେଉଁଟା ଗୋଲକ ବାବୁ କହିଲେ, ମୁଁ ସେଥିରେ କେହି ଜ୍ୟୋତିଷ ନୁହେଁ କିମ୍ବା ଏଇଟା ଲଟେରୀ ଫଳାଫଳ ବି ନୁହେଁ ଯେ ଆଗୁଆ ଆପଣ କହିଦେବେ। ଲଟେରୀ ଫଳାଫଳର ଆଗୁଆ ଆକଳନ କରିବା ଯାହା, ଇଲେକ୍ସନ ରେଜଲ୍ଟକୁ ଆଗୁଆ ଆକଳନ କରିବା ତାହା। ସେଥିପାଇଁ ଆଜି କିନ୍ତୁ ଯାହା ସେନେରିଓ, ସେଥିରେ ଆପଣ କହିବେ ଯେ ଡେଫିନେଟଲି ଓଡ଼ିଶାରେ ବିଜେପିର ସ୍ଥିତି ଯାହା ଥିଲା 2014ରେ, ଆଜି ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି। ଏଥିରେ କୌଣସି ଦ୍ୱିରୁକ୍ତି ରହିବା କଥା ନୁହେଁ ପରସେପସନ୍ ୱାଇଜ୍। ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ପ୍ରଦର୍ଶନ କରିଥିଲେ 2014ରେ, ସେମାନଙ୍କ ପ୍ରଦର୍ଶନ ସେମିତି ହେଇନପାରେ। ଏବଂ ସମାନ କଥା କେନ୍ଦ୍ର ସ୍ତରରେ ବି ଆପଣ କହିବେ, 2014ରେ ବିଜେପି ଏବଂ ଏନ୍ଡିଏ ଏଲିଜ୍ର ଯେଉଁ ପ୍ରକାର ପ୍ରଦର୍ଶନ ହେଇଥିଲା, 2019ରେ ତାର ପୁନରାବୃତ୍ତି ହେଇନପାରେ, ତାର ଆଶଙ୍କା ଅଧିକ ରହିଛି। ଏବଂ ଯାହା କହିଲେ ଆଶଙ୍କା ନାହିଁ, ଉଭୟ ଆଶା ଓ ଆଶଙ୍କା ମଧ୍ୟରେ ଏନ୍ଡିଏ ମେଣ୍ଟ ରହିଛି, ୟୁପିଏ ମେଣ୍ଟ ରହିଛି ଏବଂ ପ୍ରତ୍ୟେକ ଦଳ ରହିଛନ୍ତି, ଆଞ୍ଚଳିକ ଦଳମାନେ ମଧ୍ୟ ତାଙ୍କର ନିଜର ପ୍ରଦର୍ଶନ ନେଇ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି, ଯୋଉଟାକି ଆପଣ 23 ତାରିଖରେ ଚିତ୍ର ସ୍ପଷ୍ଟ ହେଲା ପରେ ଯାଇ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ସବୁ ଆଞ୍ଚଳିକ ଦଳ ଏବଂ ସବୁ ଜାତୀୟ ଦଳ ଉପରେ ଯାହା କୁହନ୍ତୁ, ଭିତରେ ଭିତରେ ତାଙ୍କର ଯୋଉଟା ବ୍ୟାକ୍ ଚ୍ୟାନେଲ କହନ୍ତି, ତାକୁ ଓପନ
କାରଣ ସତ୍ତା ପାଇଁ ସମସ୍ତେ କାମ କରନ୍ତି, ସରକାର ଗଠନ କରିବା ପ୍ରତ୍ୟେକ ରାଜନୈତିକ ଦଳର ଲକ୍ଷ୍ୟ ଥାଏ।
ଚେଷ୍ଟ ଥମ୍ପିଂ ହବ, ବହୁତ ଛାତି ଫୁଲାଇ ବହୁତ କଥା କହିବେ, ଆମେ ସରକାର କରିବୁ। ଆପଣ ଯଦି ଘରୋଇ ଭାବରେ ଯଦି ସବୁ ଦଳର ଆପଣ ସଂଖ୍ୟା ନେବେ, ଆଜି ଯାହା ଚାଲିଛି ତାଙ୍କର, ଦେଖିବେ 147 ଆସନରୁ ସେ ପ୍ରାୟ ଦେଢ଼ ଗୁଣ ହେଇଯିବ। ସେଥିପାଇଁ ଏ ପ୍ରକାର ସଂଖ୍ୟାକୁ ଆମେ ନ ଯାଇ ଯୋଉ ପରସେପସନ ଇଏରେ ଯୋଉଟା ସୂର୍ଯ୍ୟବାବୁ କହିଲେ ତାଙ୍କର 123 ହବ, ହେଇପାରେ, କିନ୍ତୁ ଆମର ଯାହା ଆକଳନ କିମ୍ବା ଆମର ଯାହା ପରସେପସନ ଯାହା ଦିଶୁଛି ଲୋକମାନଙ୍କର, ତାଙ୍କର 118 ଯେଉଁ ଥିଲା ଗତ ଥର ଏବଂ ଅନେକ ଉପନିର୍ବାଚନ ବି ସେମାନେ ଜିତିଛନ୍ତି, ଗୋଟିଏ ଉପନିର୍ବାଚନ ଜିତିଛନ୍ତି, ସେ ଦୃଷ୍ଟିରୁ ତାଙ୍କର 118 ଆସନ କିମ୍ବା ଅନ୍ୟ ବହୁତ ସ୍ୱାଧୀନ ପ୍ରାର୍ଥୀ ଯେଉଁ ନିର୍ଦ୍ଦଳୀୟ ଥିଲେ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ସେ ଦୃଷ୍ଟିରୁ ତାଙ୍କର ଯେଉଁ ସଂଖ୍ୟା, ସେ ସଂଖ୍ୟା ନିଶ୍ଚିତ ଭାବରେ 2014 ତୁଳନାରେ ସେଥିରେ ଯେ ନିଶ୍ଚିତ ଭାବରେ କମିବ କିମ୍ବା ସେ ପ୍ରଦର୍ଶନ ଆଉ କ'ଣ ହେଇପାରେ ମୁଁ କହିପାରିବିନି, କିନ୍ତୁ ଏ ପ୍ରକାର କମିବାର ଗୋଟେ ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଅନନ୍ତ ସେଠୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସେଠୀ, ବର୍ତ୍ତମାନ ସମୟରେ ରାଜନୀତିର ଏଇ ଅଙ୍କକଷା ଭିତରେ କଂଗ୍ରେସ ତାର ସ୍ଥିତିକୁ କୋଉଠି ଦେଖୁଛି? କାରଣ ଉଭୟ ରାଜନୈତିକ ଦଳ ପରସ୍ପରକୁ ଯେତେବେଳେ ଧନ୍ୟବାଦ ଦେଉଛନ୍ତି, ୟା ପଛରେ ରାଜନୀତିର ଗନ୍ଧ ରହୁଛି ନା ଇଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟାର ଅଂଶ ବିଶେଷ?
ଇଏ କେବଳ ଚର୍ଚ୍ଚା। ବର୍ତ୍ତମାନ ଗଣତି ଶେଷ ହେଇନାହିଁ, 23 ତାରିଖ ହବ। ତାରିଖ ପରେ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହବ। ବହୁ ଚର୍ଚ୍ଚା ହଉଥିଲା ଯେତେବେଳେ, ଏବଂ ଦେଖନ୍ତୁ ଛତିଶଗଡ଼ରେ ବହୁ ଆଲୋଚନା ଚର୍ଚ୍ଚା କହିଲେ, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଉଲ୍ଟା ଥିଲା। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନ ଲୋକ ଚାହୁଁଥିଲେ, ଏଟା ସ୍ପଷ୍ଟ ଥିବା ପ୍ରଚାରରେ ସମସ୍ତେ ଚାହୁଁଥିଲେ।
ଆଚ୍ଛା, ଶ୍ରୀଯୁକ୍ତ ସେଠୀ, ଯୋଗାଯୋଗରେ କିଛି ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଆପଣଙ୍କ ସ୍ୱର ସମ୍ପୂର୍ଣ୍ଣ ଭାବରେ ଶୁଣିପାରୁନାହୁଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶେଷରେ ମୁଁ ଆପଣଙ୍କଠୁ ଗୋଟେ ଦିଗ ଜାଣିବାକୁ ଚାହିଁବି ଏବଂ ଏ ଦିଗଟି ଆସୁଛି ଯେ ବିଜୁ ଜନତା ଦଳ ଯେଉଁ ଦୃଢ଼ୋକ୍ତି ଆପଣ ପ୍ରକାଶ କରୁଛନ୍ତି, ଏ ଦୃଢ଼ୋକ୍ତି ମେ 23 ତାରିଖ ବେଳକୁ ଠିକ୍ ସେଭଳି ଥିବ ଏବଂ କେନ୍ଦ୍ରରେ ଯେତେବେଳେ ସଂଖ୍ୟାର ଆବଶ୍ୟକତା ପଡ଼େ, ଉଭୟ ୟୁପିଏ ଏବଂ ଏନ୍ଡିଏ ଏ ଦୁଇଟି ସରକାରକୁ ଆପଣ ଦେଖୁଛନ୍ତି କିମ୍ବା ଥାର୍ଡ ଫ୍ରଣ୍ଟ କଥା ବି ସାମ୍ନାକୁ ଆସିପାରେ, ଯେଉଁ ଦିଗଟି ଆପଣ ରଖୁଛନ୍ତି, କଥା ହେଉଛି ଯେ ବିଜେଡି କାହା ସହିତ ଯିବାକୁ ଚୁଜ୍ କରିପାରେ? ବିଜେଡି ହିସାବରେ କିଏ ରାଜ୍ୟ ପାଇଁ ଅଧିକ ହିତକର, ସେ ବିଜେପି ନେତୃତ୍ୱାଧୀନ ସରକାର ନା କଂଗ୍ରେସ ନେତୃତ୍ୱାଧୀନ ସରକାର ନା ଅନ୍ୟ ଗୋଟିଏ ରାଜନୈତିକ ଦଳ ନେତୃତ୍ୱ ନେଉଥିବା ତୃତୀୟ ମେଣ୍ଟର ସରକାର?
ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବର୍ଷ ଇଲେକ୍ସନ୍ ପୂର୍ବରୁ ହିଁ କ୍ୟାଟେଗୋରିକାଲି ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଆଉ କହିସାରିଛନ୍ତି ମଧ୍ୟ ଯେ ବର୍ତ୍ତମାନ ଆଉ ସମଦୂରତ୍ୱ କଥା ଉଠୁନାହିଁ। ଗୋଟିଏ କଥା ଉଠୁଛି ଯେ କେନ୍ଦ୍ରରେ ଯିଏ ଆସୁନା କାହିଁକି, ଯିଏ ଆମକୁ ସାହାଯ୍ୟ କରିବ, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବ, ଓଡ଼ିଶାର କାଜକୁ ସାହାଯ୍ୟ କରିବ, ତାକୁ ଆମେ ଆମର
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ସେୟା ପ୍ରଶ୍ନ ନଥିଲା।
ସମର୍ଥନ କିଏ?
ଶ୍ରୀଯୁକ୍ତ ପାତ୍ର, ମୋର ପ୍ରଶ୍ନ ଥିଲା ଯେ ସରକାର ଗଠନରେ ଯଦି ବିଜୁ ଜନତା ଦଳର ସାହାଯ୍ୟ ଆବଶ୍ୟକ ପଡ଼େ, ସେତେବେଳେ ବିଜେଡି କାହାକୁ ପସନ୍ଦ କରିବ? ବିଜେପି ନେତୃତ୍ୱାଧୀନ ଏନଡିଏ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ନା ଅନ୍ୟ ଏକ ରାଜନୈତିକ ଦଳର ନେତୃତ୍ୱାଧୀନ ତୃତୀୟ ମେଣ୍ଟ?
ଯେଉଁ ନେତୃତ୍ୱ ଓଡ଼ିଶାର ସ୍ୱାର୍ଥକୁ ସାହାଯ୍ୟ କରିବ, ଓଡ଼ିଶାର ସ୍ୱାର୍ଥକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବ, ଆମର ଯେଉଁ ଦାବି ଅଛି ଦାବି ପୂର୍ଣ୍ଣ କରିବ, ତା ପ୍ରତି ବିଜୁ ଜନତା ଦଳର ସମର୍ଥନ ରହିବ।
କିନ୍ତୁ ଇଏ ଗୋଟିଏ ରାଜନୈତିକ ଦଳ, ଆପଣଙ୍କ ଓଡ଼ିଶାରେ ଆମର 21ଟି ଲୋକସଭା ଆସନ ରହିଛି, ଏଥିରୁ ବିଜେଡି କେତୋଟି ଜିତିବ ଏବଂ କେତୋଟି ଆସନ ସହିତ ଆପଣ ସମର୍ଥନ କରିବାକୁ ଯିବେ, ଇଏ ଗୋଟିଏ ଭିନ୍ନ ରାଜନୈତିକ ଦୃଶ୍ୟପଟ। କିନ୍ତୁ ଆପଣଙ୍କ ଦଳ ପାଇଁ କିଏ ଅଧିକ ହିତକର? ଅତୀତରେ ଯାହା ସହିତ ଆପଣ ସରକାର ଚଲେଇଛନ୍ତି ନା 2009 ବେଳକୁ ଯେତେବେଳେ କଥା ଆସିଲା ଯେ ହୁଏ ସୋନିଆ ଗାନ୍ଧୀଙ୍କର ସେତେବେଳେ ସମର୍ଥନ, ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା, ଏ ଦୁଇଟି ଅଭିଜ୍ଞତା ଆପଣମାନଙ୍କର ରହିଛି, ତେଣୁ କିଏ ଆପଣଙ୍କ ପାଇଁ ଅଧିକ ହିତକର ବୋଲି ଆପଣ ଭାବୁଛନ୍ତି?
ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥକୁ ପାଦକୁ ପାଦ ଦେଇ ଆଗକୁ ଚାଲିବ ଆଉ ଓଡ଼ିଶାର ସ୍ୱାର୍ଥକୁ ସାହାଯ୍ୟ କରିବ, ଓଡ଼ିଶା ପାଇଁ ସେ ନିଜର ସମ୍ପୂର୍ଣ୍ଣ ଦଳ ବଳ ଆମକୁ ସାହାଯ୍ୟ କରିବ, ସେଠି ଆମ ନିଶ୍ଚିତ ଭାବେ ସମଦୂରତ୍ୱ ମେଣ୍ଟେନ୍ କରିକି ତାକୁ ସମର୍ଥନ କରିବୁ।
ଇଏ ନୂଆ ଗୋଟିଏ ଲାଇନ୍ ଆସିଗଲା ରାଜନୀତିରେ, ସମଦୂରତ୍ୱ ବଦଳରେ ଯିଏ ଓଡ଼ିଶାର ସ୍ୱାର୍ଥକୁ ସମର୍ଥନ କରିବ। ଏବଂ ସ୍ୱାର୍ଥର ତାଲିକା ଖୁବ୍ ଲମ୍ବା, ପୋଲାଭରମ ପ୍ରକଳ୍ପ, ମହାନଦୀ ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆଶ୍ରିତ ସୂର୍ଯ୍ୟନାରାୟଣ ପାତ୍ର ଏତେ 5 ବର୍ଷ ଭିତରେ ତମାମ ଦାବିକୁ କେହି ପୂରଣ କରିପାରିବେନି, ଏକଥା ଭଲ ଭାବରେ ଆପଣ ଜାଣିଛନ୍ତି, ଏକଥା ଭଲ ଭାବରେ ଆମେ ବି ଜାଣୁଛୁ। ସେ ତ ଗୋଲକ ମହାପାତ୍ର।
ନାଇଁ, ମୁଁ ଖାଲି ଗୋଟେ ସୂର୍ଯ୍ୟପାତ୍ର ମହୋଦୟଙ୍କୁ କିଛି ଗୋଟେ ପ୍ରଶ୍ନ ଆପଣ ତ କହିଲେ 123, ମୁଁ ଖାଲି କେବଳ ଆଲୋଚନା ଇଏରେ ଆପଣଙ୍କୁ ପଚାରୁଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ମାର୍ଜିନରେ ଜିତିବେ ନା ଆଉ କ'ଣ ହେବ କହିପାରିବେ କି?
ଆଜ୍ଞା, ପ୍ଲିଜ୍ ପଚାରି ପାରିବେ ସାର୍।
ଆପ୍ରୋକ୍ସିମେଟଲି କହିପାରିବି।
କୁହନ୍ତୁ।
କୁହନ୍ତୁ ସାର୍।
କୁହନ୍ତୁ, ଆମେ ଏଟଲିଷ୍ଟ ସେଇଟା ଗୋଟେ ବି ଆମର ଗୋଟେ ଇନଫର୍ମେସନ୍ ରହିବ। ଆମେ ଯେଉଁଟା 23 ତାରିଖ ଦିନ ତାପରେ ଆପଣଙ୍କର ଆଜିର ଏ ବୟାନ ସହିତ ତାକୁ ମିଳେଇକି ଦେଖିବା ଯେ କ'ଣ ହେଇଛି।
ଆପଣ ଟିକେ ମୋ ନିର୍ବାଚନ ମଣ୍ଡଳୀ ଯାଇକରି ପ୍ରତ୍ୟେକ ଲୋକକୁ ପଚାରିକି ଆସନ୍ତୁ, ପ୍ରତି ଗାଁରେ ଲୋକେ ଯାହା କହିଲେ ତା ଫାଇନାଲ।
ମୁଁ ଯାଇଥିଲି,
ସାର୍, ଆପଣ ଗୋଟେ ନମ୍ବର କହିବାକୁ ଚାହିଁବେ ଯେତେବେଳେ 123ର ନମ୍ବର କୁହାଯାଉଛି?
ନିର୍ବାଚନ ହୁଅନ୍ତା କାହିଁକି? ଆପଣ ଲଢ଼ିଛନ୍ତି, ଆପଣ ଲୋକଙ୍କ ଯୋଗାଯୋଗ କରିଛନ୍ତି, ଆପଣଙ୍କର ଗୋଟେ ଆଶା ଅଛି, ଆପଣଙ୍କର ବିଶ୍ୱାସ ଥାଇପାରେ, ସେ ବିଶ୍ୱାସ କ'ଣ କହୁଛି ଆପଣଙ୍କୁ, କେତେ ମାର୍ଜିନ୍ କିମ୍ବା?
ନାଇଁ, ମୋ ଆଶା ନାହିଁ, ଶୁଣନ୍ତୁ, ମୋ ଆଶା ନାହିଁ। ଆମର ମଧ୍ୟ ପ୍ରତି କନଷ୍ଟିଚୁଏନ୍ସି ୱାଇଜ୍ କି କେତେ ପୋଲିଂ ହେଇଛି, କେତେ ଭୋଟ ଆମେ ପାଇଛୁ, କେତେ ଭୋଟ କଂଗ୍ରେସ ପାଇଛି, କେତେ ଭୋଟ ବିଜେପି ପାଇଛି, ତାର ଗୋଟେ ଡାଟା ମଧ୍ୟ ଆମ ପାଖରେ ପହଞ୍ଚି। ସେ ଡାଟାକୁ ବର୍ତ୍ତମାନ ମୁଁ ଏକ୍ସପୋଜ୍ କରିବାକୁ ଚାହୁଁନି, କହିଲେ ମଧ୍ୟ ମୋର ଔଦ୍ଧତ୍ୟ ହେବ। କିନ୍ତୁ ଆପଣ ମୋ ନିର୍ବାଚନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଜି ବ୍ରହ୍ମପୁର ଯାଆନ୍ତୁ, ମୋ ନିର୍ବାଚନ ଦିଗପହଣ୍ଡିରେ ଓହ୍ଲିକିରି ଯେକୌଣସି ଗାଁ ଲୋକଙ୍କୁ ପଚାରନ୍ତୁ, ଲୋକେ ଯାହା କହିବେ ମୁଁ ତାକୁ ଗ୍ରହଣ କରୁଛି।
ଓକେ, ତାହେଲେ ଆପଣ ଦଳର ସଂଖ୍ୟା କହିବାକୁ ଚାହୁଁଛନ୍ତି, କିନ୍ତୁ ନିଜର ସଂଖ୍ୟା ସୀତ ସୂର୍ଯ୍ୟନାରାୟଣ ପାତ୍ର ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। ଠିକ ଅଛି।
ମୁଁ ନିଜର ସଂଖ୍ୟା କହୁଛି, ମୋ ନିଜର ସଂଖ୍ୟା କହୁଛି।
ସାର୍, ଆପଣ ନିଜର
ପବ୍ଲିକର ଓପିନିଅନ ଯାହା, ପବ୍ଲିକ ଯାହା କହୁଛନ୍ତି।
ଆଚ୍ଛା, ଓକେ, ଠିକ ଅଛି।
ସେଇଟା ମୋ ନିଜର।
ଆମେ ତ ଜାଣିନୁ ପବ୍ଲିକ କ'ଣ କହୁଛନ୍ତି, ଆପଣ ଯଦି କହିବେ ଆମେ ଶୁଣିବୁ।
ସୀତ ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ନାଇଁ, ସୂର୍ଯ୍ୟବାବୁ କହିଲେ ଯେ ତାଙ୍କ ପାଖରେ ଗୋଟେ ଡାଟା ଆସିକିରି ପହଞ୍ଚି କୋଉଠି କିଏ କେତେ ଭୋଟ ଦେଇଛନ୍ତି। କେମିତି ଡାଟା ପାଇଲେ? ବାକ୍ସରେ ତ ବର୍ତ୍ତମାନ ଭୋଟ ବନ୍ଦ ହେଇକି ରହିଲା, ତାଙ୍କ ପାଖକୁ ଡାଟା କୋଉଠୁ ଆସିଲା? ତାମାନେ ଭୋଟ ସେ କରେଇଛନ୍ତି କି ବସିକିରି ପ୍ରତି ଜାଗାରେ?
ସେ ଭଲ ରୂପେ ଜାଣିଛନ୍ତି ଡାଟା କେମିତି ଆସେ। ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, କେମିତି ଆସିଲା?
ଶୁଣନ୍ତୁ, ଶୁଣନ୍ତୁ, କେମିତି ଆସେ?
ଆମେ ତ ବି ଜାଣିପାରୁନୁ, ଆମ ପାଖରେ ତ ଡାଟା ନାହିଁ। ଆପଣଙ୍କୁ କେମିତି ଡାଟା ଆସିଲା? ଆପଣଙ୍କୁ କେମିତି ଡାଟା ଆସିଲା?
ନାଇଁ, ମୋ ପାଖରେ ମୋ ଡାଟା, ଶୁଣନ୍ତୁ, ମୋ ପାଖରେ ଡାଟା
କେମିତି ଡାଟା ପାଇଲେ? ଲୋକ ତ ଗଲେ, ତାଙ୍କର ଭୋଟ ଦେଇକି ଆଇଲେ ଭିଭିପ୍ୟାଟରେ, ଆପଣଙ୍କ ପାଖକୁ ଡାଟା କେମିତି ଆସିଲା?
ଏକ୍ଜିଟ୍ ପୋଲ୍ କରିଥାଇ ପାରନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ମୁଁ ଭାବୁଛି ଯେ
ସାର୍, ଆପଣ ଏକ୍ଜିଟ୍ ପୋଲ୍ କରେଇଥାଇ ପାରନ୍ତି।
ନାଇଁ, ଦେଖନ୍ତୁ।
କରେକ୍ଟ। କରେକ୍ଟ, ଏକ୍ଜିଟ୍ ପୋଲ୍। ଆମେ ପ୍ରତି ବୁଥରେ 10-15 ଜଣଙ୍କୁ ଟେଷ୍ଟ କରିଥାଉ, କିଏ କାହାକୁ ଭୋଟ ଦେଇଛନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, 23 ତାରିଖ ଦିନ, 23 ତାରିଖ ଦିନ ଆପଣଙ୍କର 123 ଅଙ୍କ ଉପରେ ଖୁବ ବଡ଼ ବିତର୍କ ହେବ।
ତା ଉପରେ ସାରା ନିର୍ବାଚନ
ଏଇ 123 ଅଙ୍କ ପ୍ରକୃତିରେ ବିଜେଡି ହାସଲ କରୁଛି ନା ନାହିଁ ଏବଂ ସେହି ସମୟରେ ପରସ୍ପରର ଆବଶ୍ୟକତାକୁ ଉଭୟ ରାଜନୈତିକ ଦଳ କେଦୂର ଅନୁଭବ କରୁଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।